ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଆଉ ଇ ଯେନ୍ 2 ଦିନ 3 ଦିନ ହେଲାନ ଦେଖୁଥିଲେ ଭିଡ଼ିଓ ମାନେ, ତ ଆପଣମାନେ ଜାଣି ସାରିଲେନ, ବଲାଙ୍ଗୀରରୁ ଭଟଲି ଆଉ ଭଟଲିରୁ ବଲାଙ୍ଗୀର ତକ୍ ଯେତ୍କି ବି ଭିଡ଼ିଓ ଥିଲା, ମୁଇଁ 2 ଦିନ ତକ୍ ନାଇଁ ଦେଇ ଯେନ୍, ସେ ଭିଡ଼ିଓ ମାନେ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କଲି। ସେନୁ ଯେହେତୁ ନେଟୱାର୍କ ନାଇଁ ପାଏ, ମୁଇଁ ଦେଇ ନାଇଁ ପାରେ, ତ ପଲେଇ ଆସିଲି ଆଉ ସାଙ୍ଗେ ସାଙ୍ଗେ ଆଜି ସକାଳୁ ହେଲା ଫେର୍ ଅପଲୋଡ଼ କରିସାରିଲିନ। ତ ଚାଲୁନ୍, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ସବୁବେଲେ ଏମିତିକି ଜାରି ରହିବା ବୋଲି ଆଶା କରୁଛେ। କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଆଉ ଇନିଟା କହୁଛେ, ଇନୁ ତ ମୋର୍ ନନ୍ଦକେ ଦେଢ଼ ଶାଶକେ ଯୁଗେଇକିରି ଯାଇଥିଲି, ତ ସେମାନେ ଯାଇ ସାରିଲେନ, ଭାଞ୍ଜି ଖାଲି ଅଛନ୍ ଆଉ ଆମର୍ ଦିଅର ଘରେ ବି ଆସିଛନ୍ ସେ ଭିତରେ, ଯେନ୍ଟାକି ଇନି ଭିଡ଼ିଓ ମୁଇଁ ନାଇଁ ବନେଇଥାଇ। ତ ଚାଲୁନ୍, ସେମାନଙ୍କର ସାଙ୍ଗେ ବି ଟିକେ ମଜା ମସ୍ତି କର୍ମା, କେତେ ଦିନ ରହୁଛନ୍। ଆମର୍ ପିହୁ ଅଛି, ଆମର୍ ଅଭି ଅଛି, ମୋର୍ ଦିଅର ଆସିଛନ୍, ଦେରାଣୀ ନାଇଁ ଆସି ସେ, ତ ତା ଡ୍ୟୁଟିରେ ଅଛି ସେ। ତ ଏମାନଙ୍କର ସାଙ୍ଗେ ଯେତ୍କି ବି ହେବା ନା, ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କର୍ମି, ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ଭାତ ଆଉ ଡାଲି ଆମର ତ ହେଇଗଲାନ। ସକାଲେ ହେଇଥିଲା ବରା ଆଉ ଆଲୁ ଚପ୍, ଯେନ୍ଟାକି ମୁଇଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିନ, ସତ୍ କଥା। ସିଆଡ଼େ ତରକାରୀ ବସଉଛେଁ, ବାସନ ଫେର୍ ଦୁଇ ଡଲା ମାଜି ସାରିଲିନ, ଏଇଟା ଗୋଟେ ଡଲା ଆଉ ସେ ବେସିନ୍ ଠାନ ଡଲା। ସେ ମାଉସୀ ନି ଆସି, କାଲି ନି ଆସି, ଆଜି ନି ଆସି, ଆସୁନ୍ ସାର୍ ପୁରା ଘରର ଭିଡ଼ ଭାଡ଼ କାମ ଚାଲିଛେ। କାଁ କର୍ମା, ସ୍ପେଶାଲ ଜିନିଷ ବି ପଲେଇ ଆସିଲାନ, ଛୁଆମାନେ ଯେହେତୁ ଅଛନ୍। ଅଭିନନ୍ଦନ କୁମାର ହୋତା ପରେ ଫିର।
ବାବୁ। ଟୁପୁ, ଟୁପୁ।
ବାବୁ ବୋଲା ପରେ। ଅଭିନନ୍ଦନ କୁମାର ହୋତା ବୋଲୋ ରେ। କହିଦେ।
ଅଭିନନ୍ଦନ କୁମାର ହୋତା।
ଅଭିନନ୍ଦନ କୁମାର ହୋତା କେ ଏମାନେ ବାବୁ ବାବୁ ବୋଲି ଦଉଛନ୍ କେ? ଡାକି ଜାନବା ନାଇଁ ରେ ଛୁଏ। ଆମେ ବାହାରିଛୁଁ ଛୁଆମାନଙ୍କର ସାଙ୍ଗେ ଟିକେ ଛକ୍କେ ଚୁଡ଼ି ଟିକଲି ନେଇ। ଛୁଆମାନେ ଥିଲେ ଟିକେ ହେଟା ମାନେ, ଟୁକେଲ୍ ମାନେ, ଛୁଆମାନେ ତ ନାଇଁ, ଟୁକେଲ୍ ମାନେ ଥିଲେ ହେଟା ନ ମନ ହେ କି ନାଇଁ? କେନ୍ ଚୁଡ଼ି, ଟିକଲି, ରବର, ତ ଛକ୍କେ ଟିକେ ବାହାରି ପଡ଼ିଛୁ ଆମର୍ ଭାଞ୍ଜି ଆଉ ଆମର୍ ଝିଅ ସାଙ୍ଗେ। ହେଇଗଲା ଆମର୍ ଘିନା ବିକା। ଚୁଡ଼ି ନି ଆନୁ ବେଲେ ଟିକଲି ଆଉ କାଣା କାଣା ଆନିଛନ୍ ମା, ରବର ଉବରା, ଛୁଆମାନଙ୍କର ଯେନ୍ଟା ଇଚ୍ଛା ଲାଗଲା ସେଟା ମାନେ ଆନଲୁ। ଆଉ ତାରପରେ ଘରକେ ଯିମା। ଘରର୍ କାମ ଯେ କିଛି ଆରମ୍ଭ ନାଇଁ କରବାର୍ ତାଲି। ମୋର୍ ଭାଞ୍ଜି ଇହାଦେ ପଲାବେ, ଅଧା ଘର ଛିନା ହେଇଯିବା। ତାଙ୍କର୍ ମାମୁଁ ନେଇ ଛାଡ଼ବେ ବୋଧେ।
ଆରେ କରିଦେ।
ହଁ, ଉଠ, ଉଠ, ଉଠ।
ଦାଦାଜୀ କେ ବେଟା, ଦାଦାଜୀ କେ ବେଟା।
କରିଦେ ଦାଦା କେ ଆଉ ଗୁଟେ। ଯା, ସାବାସ।
କରିଦେ ବେଟା, କରିଦେ, କରିଦେ।
କରିଦେ, ଚକୋଲେଟ୍ ମିଳିବ, କରିଦେ।
ସେ ଚକୋଲେଟ୍ ଖାଇବାର ମୁଡ଼େ ଆଉ। ଏଇଟା ବାହାରି ବସଲେ ନା ଆମର ପିହୁ ଘରେ। ସେ ତ ନାଇଁ ଆସି ମେଲା ମେଲା ଲାଗୁଛେ। ଏମାନେ ଫିଲହାଲ ବାହାରି ବସଲେ ନା, ଅନୁଗୁଳ ଯିବେ। ଆଉ ଟାଇମ୍ ହେଇଗଲାନ ଏଇଟା 10। ଏଇଟା ବାହାରି ବସଲେ ନା ଆମର ପିହୁ ଘରେ। ସେ ତ ନାଇଁ ଆସି ମେଲା ମେଲା ଲାଗୁଛେ। ଏମାନେ ଫିଲହାଲ ବାହାରି ବସଲେ ନା, ଅନୁଗୁଳ ଯିବେ। ଆଉ ଟାଇମ୍ ହେଇଗଲାନ ଏଇଟା 10। ସକାଳୁ ସକାଳୁ ବାପୁ ନେଇ ଛାଡୁଛନ୍ ନାନୀ ଘରକୁ। ଆଉ ବୁଇ ଘରେ ସମସ୍ତେ ପଲାଲେ, ଆମର୍ ଘର ପୁରା ଛିନା। ଜବରଦସ୍ତି ଏମାନଙ୍କୁ ଏଇଟା ରଖା ହେଲା କାଲି, କାଏଁ କି ଆମର୍ ପିହୁ ଘରେ ଅଛନ୍ ନା, ତ ପୁରା ଏକଲା ହେଇଯିବେ ବୋଲି। ଟ୍ରେନ୍ ଟାଇମ୍ ହେଇଗଲାନ ଯେହେତୁ। ହଁ, ହଁ, ହଁ। Bye bye.
20ଟା ହମ୍ପସ। Bye bye. ଯ। ହଁ, ଫେର୍ କହେମୁ କେତେବେଲେ ଦରକାର ପଡ଼ଲେ।
ମତେ ଗୁଟେ ଦେ।
ନେଇଛି ମାଛ, ବଡ଼ ବଡ଼ ମାଛ ଆସିଛେ। ତ ମୁଡ୍ ବେଶୀ ତ ବଡ଼ ନାଇଁ ଦିଶବାର୍, ଫିର୍ ବି ବଡ଼ ମାଛ କହିଲେ ମତେ, ବଡ଼ ବଡ଼ ପିସ୍ ବି ହେଇଛେ। ତ ଏଇଟା ପାଣିରେ ଟିକେ ଧୋଇଦେଲି ଦୁଇ ଚାର, ଆଉ ଫେର୍ ପକେଇଛେଁ ତାଲି ଆଉ ଦୁଇଥର ଧୋଇମି ବୋଲି। କିନ୍ତୁ ଭାବିଲି କି ପହେଲା ମସଲା କଷି, ପହେଲା ଘରେ ମସଲା କଷି ଦେସି, ଆଉ ଫେର୍ ବାହାରେ ଯାଇକିରି ଛାନି ଛୁନା ଦେମା ବୋଲେ ନିକେ। ମସଲା ପାନି ଇଆଡ଼େ ଫୁଟୁଥିବା, ଆମେ ଯେନ୍ତା କରସୁଁ ହେନ୍ତା କର୍ମା। ହେନ୍ତା ବି ଭଲ୍ ଲାଗ୍ସି, ହେ କି ନି? ତ ଉଲି ଦେଇଦେଲି ନା, ଉଲି ଆଉ ଆମର୍ ଡାଲଚିନି ଟିକେ, ତେଜପତ୍ର ଟିକେ କରଧି ଦେଇଛେଁ। ଆହାତିନି ବଟା ମସଲା ଦେମା। ବଟା ମସଲା ବୋଲେ ସେ ଯେନ୍ ଉଲି, ଅଦା, ଲେସୁନ୍, ମିର୍ଚା, ଡାଲଚିନି ସବୁ। ତ ଇଆଡ଼େ ରେଡ଼ି ହେଇଗଲା ମସଲା ବେଲେ ବସେଇଦେଲି ନ, ମସଲା କଷିଦେଲି। ଆଉ ଏଇଟା ମସଲା ପାଣି ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଉପରେ ଦେଇ ଦେଇଛେଁ ଧନିଆ ପତ୍ର ଟିକେ। ନୁନ୍ ହଳଦୀ ବାହାର କରାଲି ନ, ଆଉ ବାହାର କରିଛେଁ ଚିପ୍ସ ପାଉଡ଼ର। ବାକି ଧୁଆ ଧୁଇ ନାଇଁ କରବା ତାଲି ମାଛ, ଜଲ୍ଦି ଯାଉଁ ମାଛ ଧୁଇମା। ମସଲା ପାଣି ଏଥିଲି ଇନୁ ଫୁଟୁଥ ବୋଲଛୁଁ, ଆମେ ବାହାରେ ମାଛକେ କରି ବସ୍ମା। ଝୋଳ ମସ୍ତ ହେଇଛେ ନା, ଟିକେ ଭଲ୍ କରି ଫୁଟୁ ଏଇଟା। ଚାଲୁନ୍ ଢାପିଦେମା। ବଢ଼ିଆ ପିସ୍ ହେଇଛେ। ଦୁଇ ଭାଗ କରିଦେଇଛେ ମାଛକେ। ଅଧା ଚିପ୍ସ ପାଉଡର ଦେମା ପରେ। ଆଉ ଦେବି କି ନାଇଁ? ମୋର୍ ବାପାକେ ଚିଙ୍ଗଡ଼ା ଟିକେ ଇଚ୍ଛା ଲାଗୁଛି।
ହୁଁ?
ମୋର୍ ବାପାକେ ଚିଙ୍ଗଡ଼ା ଟିକେ ଇଚ୍ଛା।
ତୁଇ ଖାଇବୁ କେତେଟା?
ଯେତେଟା ଦେଲେ ଖାଇବି।
ଯେତେଟା ଦେଲେ ଖାଇଦେବୁ?
ଏ ଯେ ମୋର୍ ଛୁଆ କାଁ ପିନ୍ଧିକରି ବାହାରିଲା ବୋଲଛେ ମୁଇଁ। ଏଇଟା ମୋରଟା ଭାଗେ ପିନ୍ଧିଛୁ, ତୋର ମାରଟା ଭାଗେ ଆଉ ତାରଟା ଭାଗେ ନା ଗାଧନା। ଆଉ ଭଜା ଚାଲିଛେ, ମାନେ ଛଣା ଚାଲିଛେ, ଗ୍ରାହକ ବସିଲେ ନା। ପିସ୍ କେତେ ଟଙ୍କା କଲେ ଠିକ୍ ପୁଷାବା, ମୁଇଁ ଟିକେ ଚିନ୍ତା କରସି। ପିସ୍ କେତେ ରେ? ପିସ୍ 10 ଟଙ୍କା କର୍ମା ନାଇଁ କେଁ? ଫୋନ୍ ପେ। ଫୋନ୍ ଅଭିର ପାଖେ ଅଛି। କେନ୍ ଗଲା ରେ?
କାଁ ଗାନା ଚାଲୁଛେ? ଏଇ।
ଏଇ।
ବିଲେଇ ଗଲା।
ତୁମେ ଖାଇବ?
ଯେନ୍ଟା ଚିପ୍ସ ପାଉଡର ଦେଇକିରି କରିଥିଲି କିନି, ସେଟା ବସେଇ ଦେଇଛି। ଛୁଆମାନେ ଯେହେତୁ ଜୁଗିଛନ୍, ଟିକେ ମସଲା ବାଲା ଦେମା ଚିପ୍ସ ପାଉଡର। ଆଉ ଏଇଟା ତରକାରୀ ଲାଗି। ପାଖେ ନ ହଉ ଦେଖ। ଦିଶୁଛେ କି ନି ସୁନ୍ଦର ସୁନ୍ଦର? ସେମାନେ ଭୁଜି ଖାଇ ବସଲା ଲେଖେନ୍ ବସଲେ। ଆମର ଘରେ ଯେତେବେଳେ ବି ମାଛ ଆସେ କି ନି, ଆଜି ଟିକେ କମ୍ ଆସିଛେ ବୋଲେ, ବାକି ଯେତେବେଳେ ମାଛ ଆସି ଏନ୍ତା ମାନେ ଛନା ଚାଲିଥିବା, ଛୁଆମାନେ ଆମର ଗେରେଇକିରି ଖାଉଥିବେ, ମୋର୍ ଦିଅରନୁ ଦେରାନୀନୁ ସମସ୍ତେ। ମୁଇଁ ଏନ୍ତା ଛାଣୁଥିମି, ସମସ୍ତେ ଗରମା ଗରମ କଡ଼କଡ଼ ମାଛ ଖାଉଥିସନ୍। ଏଇଟା ଆମର ଘରେ ଅଭ୍ୟାସ। ପବନ ଟିକେ ଦଉଛେ ନା କି?
ହୁଁ।
ଲିକେଜ ହଉଛି।
ହୁଁ।
ଭଲ କରି ଟିକେ ଗୁଡ଼େଇ ଦେଲେ। ଭଲ ଲାଗୁଛି। ଟେଷ୍ଟି ଟେଷ୍ଟି ନା? ଏଇ ସବୁଆଡ଼େ ନି ଫିକ ବେଟା, ହେ ଗୋଟେ ଜାଗାରେ ରଖ। ଗୋଟେ ଗୋଟେ ପିସ୍ ଖାଲି ତରକାରୀ କରିଦଉଛେ, ବାକି ମାନେ ତ ଖାଉଛନ୍, ଏନ୍ତା କରିଦଉଛେ। ଜନ ଟିକେ ମାଛ ମୋର ଝୋଳ ବସେଇ ଦେଇଛେ, ବନ୍ଦ କରିଦେବ ନା ଶୁଖିଯିବ ପ୍ଲିଜ୍।
କାଁ ହେଲା, ଭଲ ଲାଗୁଛି ରେ? ମୁଇଁ ନାଇଁ ଖାଏ। ଆମେ ସବୁ ଖାଇଲା ବେଲେ। ୱାଓ।
ଏ କ୍ୟାମେରା କେନ୍ ହେଲା? ଆଉ ଗୋଟେ କ୍ୟାମେରା ଦେନା। ସେ କ୍ୟାମେରା କାନି ଛୋଟଟା।
ମୁଇଁ ଯାଉଛେଁ ଗାଧି।
ତୁମର ମକର ଏ କାଁ ହେଲା ଏନୁ ବସେଇ ଦେଇଛେ ରେ? କାଁ ହେଲା ମକର ବୋଲଛ? ଦେଖ ନା କେନ୍ତା ରଡୁଛି ଯେ, ବାସ୍ନା ଶୁଙ୍ଘି ଶୁଙ୍ଘି ପଳେଇଛେ ଲୋ ନା। ଆମର ମାଛ ଛଣା ସରିଗଲା। ଏଇଟା ସବୁ ତରକାରୀ ଲାଗି କରିଦେଇଛେ, ଆଉ ଏଇଟା ଭଜା ଲାଗି। ବାବୁ ଆଉ ବାପା ତ ଖାନ୍ ଏକା ନାଇଁ, ସେମାନେ ଭଜା ଏକା ବୋଲବେ। ତ ମସଲା ପାଣି ବି ଅଲରେଡ଼ି ଫୁଟି ସାରିଲାନ। ଏଇଟା ହେଇଗଲେ ଧରି ଆନମା ଇନକେ ଆଉ ପକେଇଦମା। ସେ ଦେଲି ନାଇଁ ନ।
ये कोई बड़ी बात है नहीं। ହେଇଗଲା। ତେଲ ବହୁତ ହେଇଗଲା ବୋଧେ। ହଁ, କାଁ ହେଇଗଲା? ସେ ତାର ମାନେ ଅଲଗା ଲେନ କି ନି ମାନେ।
ଆମର ରାମଜୀ ପାଇଁ ଆମେ ବୋଲଛନ୍ ଆବା ନା। କେନ୍ ଗୋଟେ ରହିବା କହୁଛୁ?
କାଣା ରହବା? ଦେଇଦିଅ ଏଟା, ଆଉ କାଣା ଦେବ? ହଁ। କାଣା କେନ୍ ଦେଇଦେବ ତ? କିଏ ଖାଇବା? ହୁଁ, ସରିଲା।
ଏକ ନମ୍ବର। ଆମର ସ୍ପେଶାଲ ମାଛ ରେଡି ହେଇଗଲା।
ଡିଫରେଣ୍ଟ ଷ୍ଟାଇଲର ମାଛ, କ୍ୱାଲିଟି।
ଭୁଜି ଲେଖେନ୍ ମଜା ନେସନ୍ ରାନ୍ଧିଦେଲେ ମୁଇଁ ସେଟା ଗୋଟେ ଖୁସି ଲାଗ୍ସି। ମାନେ ରାନ୍ଧବ, ମତେ ଲାଗ୍ସି ମୁଇଁ ଭଲ୍କେ ଟିକେ ରାନ୍ଧି, ସମସ୍ତେ ଟିକେ ଶାନ୍ତିରେ ଖାଏତି। ଯେନ୍ ଜିନିଷଟା ସତ୍ କଥା ହେଇପାରସି, ରାନ୍ଧିଲେ ଖୁସିରେ ଖାଇଲେ ମତେ ବି ବହୁତ ଶାନ୍ତି ଲାଗ୍ସି। ମୁଇଁ ନି ଖାଇତି ପଛେ ମୁଇଁ ଶାନ୍ତିରେ ଖାଇଲେ ସମସ୍ତେ ଭଲ ଲାଗ୍ସି।
स्टॉप के पास वो बस गायब हो गई और ये बस आखिर कैसे पलटकर नदी में गिर गई, फटी की फटी रह गई। उस बस के फ्यूल टैंक में डीजल नहीं बल्कि ब्लड था। कोई क्लू नहीं था, कोई सुराग नहीं था। लेकिन इस दुनिया में एक लड़की ऐसी थी जिसके शरीर के ऊपर 67 बार एक्सॉर्सिज्म किया गया और वो भी उसकी मर्जी से, क्योंकि उस लड़की का ऐसा कहना था कि उसके शरीर में छह आत्मा। छोटे बच्चे इस वीडियो को बिल्कुल भी मत देखें, क्योंकि जो इस वीडियो को पूरा देख लेगा उसको पता चलेगा कि असली डर क्या होता है। तो अगर आप आज
କ୍ୟାଁ ସେ ଡାଲ୍ ରାନ୍ଧଲି ହୋ।
खराब होती जाती, वो हमेशा अपनी माँ को बताने की कोशिश करती थी।
ଭଲ ଲାଗୁଛେ?
अंदर से अजीब आवाजें आती थी। उसे अपने घर में घूमते हुए शैतान दिखाई देते हैं जो उसको नर्क में ले जाने के लिए आए। लेकिन एक दिन कुछ ऐसी घटना हुई उसके घर वालों की
ମାଛ ତରକାରୀ, ମାଛ ଭଜା। ଇଆଡ଼େ ବସିଛନ୍ ଆମର ଦୁଇ ଜଣ ସାଙ୍ଗ।
अकेली अपने कमरे में बैठी हुई थी।
ସାଙ୍ଗ ନି, କିଏ କାହାକେ ଛଡ଼ା ଛୁଡ଼ି ନାଇଁ ହନ୍।
उसकी माँ ने
କାଲି ଆମର ସ୍ୱାତୀର ଅବସ୍ଥା ଟିକେ କିନ୍ତୁ ଢିଲା ହେଇଗଲା ନାଇଁ କେଁ?
और उसने अपनी माँ को
କାନ୍ଦ କାଣା କହିବ, ତାର ମାକେ ଟିକେ ଛାଡ଼ିଦେଲେ ନା।
एनालिस की आंखें तरह से काली हो चुकी है, बिल्कुल एक
ଏଇଟା ଦେଖୁନ୍, ମାଛ ଟେଷ୍ଟ କରିଥିଲା, ଭଲ ଲାଗୁଥିଲା। ସେଥିରେ ମାଛ ଭଜା ବି, ମାଛ ତରକାରୀ, ଏବେ ଇଆଡ଼େ ଥିଲା ଟିକେ ଚିକେନ୍।
सितंबर 19
ଏକା ସାଙ୍ଗେ ମାଛ ଆଉ ଏଇଟା ମାଂସ କେନେ ଖାଇବ? ଟିକେ ଟିକେ ଛାଡ଼ି କରି ଖାଇବ, ଅଲଗା ଅଲଗା।
बताने की कोशिश
ଏଇଟା ବାହାରି ବସିଲେ ନା ଆମର ପିହୁ ଘରେ। ସେ ତ ନେଇ ଆସି ମେଲା ମେଲା ଲାଗୁଛି। ଏମାନେ ଫିଲହାଲ ବାହାରି ବସିଲେ ନା, ଅନୁଗୁଳ ଯିବେ। ଆଉ ଟାଇମ୍ ହେଇଗଲାନ ଏଇଟା 10। Bye bye.
Bye କର, ବାଏ।
ଫୋନ୍ କରବ ଏଁ?
ହେଁ, ନାଇଁ, ଷ୍ଟେସନ କେ ନାଇଁ ଯିବାର। ଏ କାର ଧରିକି ଆଇଛେ, କାରରେ ଯାଉଛି।